କ'ଣ ଆପଣମାନେ ଜାଣିଛନ୍ତି କି ଝିଅମାନଙ୍କର ମାସିକ ଧର୍ମ କ'ଣ ପାଇଁ ହୋଇଥାଏ? ବନ୍ଧୁଗଣ, ଆଜି ଆମେ ଜାଣିବା କେଉଁ ଭଗବାନଙ୍କର ଅଭିଶାପରୁ ଝିଅମାନଙ୍କୁ ଭୋଗିବାକୁ ପଡ଼ିଥାଏ ମାସିକ ଧର୍ମର ପୀଡ଼ା। ପ୍ରତି ମାସରେ ଋତୁସ୍ରାବର ଏହି କଷ୍ଟ ଝିଅମାନଙ୍କୁ ଭୋଗିବାକୁ ପଡ଼ିଥାଏ। ବିଭିନ୍ନ ଲୋକଙ୍କ ଚିନ୍ତାଧାରାରେ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ବନ୍ଧୁଗଣ, ଆଧୁନିକ ସମୟରେ ସ୍ତ୍ରୀମାନଙ୍କ ପ୍ରତି ଲୋକମାନଙ୍କର ଦୃଷ୍ଟିକୋଣରେ ବହୁତ ପରିବର୍ତ୍ତନ ଆସିଛି। ଯଦି କଥା ହେବା ଝିଅମାନଙ୍କର ମାସିକ ଧର୍ମ ବିଷୟରେ, ତ ଲୋକମାନେ ଏହା ଉପରେ ଖୋଲାରେ କଥା ହେବା ପାଇଁ ଆଗରୁ ଲାଜ ପ୍ରକାଶ କରୁଥିଲେ, ହେଲେ ବର୍ତ୍ତମାନ ସମୟରେ ତାହା ବଦଳି ଯାଇଛି। କିନ୍ତୁ ଆଜିର ସମାଜରେ ଯଦି ସେହି ବିଷୟରେ କଥା ହେବା, ତ ଲୋକମାନେ ଖୋଲା ଭାବରେ ମଧ୍ୟ କଥା ହୋଇପାରୁଛନ୍ତି। ଶେଷରେ ପ୍ରଶ୍ନ ଆସେ, ସ୍ତ୍ରୀମାନଙ୍କର ମାସିକ ଧର୍ମ କ'ଣ ପାଇଁ ହୋଇଥାଏ? ସେପରି ପୁରୁଷମାନଙ୍କର ମାସିକ ଧର୍ମ କ'ଣ ପାଇଁ ହୋଇନଥାଏ? ସ୍ତ୍ରୀମାନେ ଏପରି କ'ଣ ପାଇଁ ଭଗବାନଙ୍କର ଆଶୀର୍ବାଦ ପ୍ରଦତ୍ତ ଏହି କଷ୍ଟକୁ ଭୋଗ କରନ୍ତି? ସେହି ସମୟରେ ତାଙ୍କୁ ସାମାଜିକ ଏବଂ ପାରିବାରିକ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବାରଣର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ସେହି ସମୟରେ ତାଙ୍କୁ ଯେପରି ସବୁଠାରୁ ଭିନ୍ନ ବୋଲି ଏହା ଅନୁଭବ କରାଯାଇଥାଏ। କ'ଣ ପାଇଁ? କ'ଣ ଏହା ପଛରେ କିଛି ପୌରାଣିକ କଥା ଯୋଡ଼ି ହୋଇଛି? ବନ୍ଧୁଗଣ, ଆମର ପୁରାଣରେ କେତେ କଥା ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଭଗବତ ପୁରାଣ ବର୍ଣ୍ଣିତ କାହାଣୀ ଅନୁସାରେ ସ୍ତ୍ରୀମାନଙ୍କର ମାସିକ ଧର୍ମକୁ ଅଭିଶାପ ସହିତ ଯୋଡ଼ିକି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସେହି ପୌରାଣିକ କଥା, ଯାହା ଆମକୁ ଜଣାଉଛି କି ସ୍ତ୍ରୀମାନଙ୍କର ମାସିକ ଧର୍ମ କ'ଣ ପାଇଁ ହୋଇଥାଏ, କେଉଁ ଅଭିଶାପ କାରଣରୁ ସ୍ତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ ଋତୁସ୍ରାବର ଏହି କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଏହା କ'ଣ କେଉଁ ଦେବତାଙ୍କର କାର୍ଯ୍ୟର ଫଳ ବା କୌଣସି ଦେବତାଙ୍କର ପାପର ଫଳ? ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଉ ଯଦି ଆପଣ ନାରୀମାନଙ୍କୁ ଭକ୍ତି କରନ୍ତି, ମାତା ଲକ୍ଷ୍ମୀ, ମାତା ଦୁର୍ଗା, ମାତା ଧରିତ୍ରୀଙ୍କୁ ବିଶ୍ୱାସ କରନ୍ତି ଏବଂ ସମ୍ମାନ କରନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଆପଣ ନାରୀମାନଙ୍କୁ ସମ୍ମାନ କରନ୍ତି କି ନାହିଁ, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଏହା ସହିତ ମାତା ଲକ୍ଷ୍ମୀ ଏବଂ ମାତା ଧରିତ୍ରୀଙ୍କ ମତ ପାଇଁ ବା ସେମାନଙ୍କ ପାଇଁ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ବନ୍ଧୁଗଣ, ସେଥିମଧ୍ୟରୁ ଭଗବତ ପୁରାଣ ବର୍ଣ୍ଣନା କରାଯାଇଛି ବା ଭଗବତ ପୁରାଣର ବର୍ଣ୍ଣିତ କାହାଣୀ ଅନୁସାରେ ସ୍ତ୍ରୀମାନଙ୍କ ମାସିକ ଧର୍ମକୁ ଅଭିଶାପ ସହିତ ଯୋଡ଼ିକି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସେହି ପୌରାଣିକ କଥା। ପୌରାଣିକ କାହାଣୀ ଅନୁସାରେ ଥରେ ବୃହସ୍ପତି, ଗ୍ରହମାନଙ୍କର ଦେବତା ବୃହସ୍ପତି ଇନ୍ଦ୍ରଦେବଙ୍କ ଉପରେ ଅଧିକ କ୍ରୋଧିତ ହୋଇଗଲେ। ଏହି କାରଣରୁ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିଦେଲେ ଆଉ ଇନ୍ଦ୍ରଙ୍କୁ ତାଙ୍କ ଗାଦି ଛଡ଼ାଇବା ଛାଡ଼ିଯିବାକୁ ପଡ଼ିଲା। ଅସୁରମାନଙ୍କଠାରୁ ନିଜକୁ ବଞ୍ଚାଇବା ପାଇଁ ଭଗବାନ ଇନ୍ଦ୍ର ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଯାଇ ଭଗବାନ ବ୍ରହ୍ମାଙ୍କୁ ଇନ୍ଦ୍ର ଦେବତା ସାହାଯ୍ୟ ମାଗିଲେ। ସେତେବେଳେ ବ୍ରହ୍ମା ଇନ୍ଦ୍ରଙ୍କୁ କହିଲେ, ତମକୁ ଜଣେ ବ୍ରହ୍ମ ଜ୍ଞାନୀଙ୍କ ସେବା କରିବା ଦରକାର, ଯାହାଫଳରେ ତୁମକୁ ଏହି ସମସ୍ୟାର ସମାଧାନ ପ୍ରାପ୍ତ ହେବ। ତେବେ ସେ ପ୍ରସନ୍ନ ହୋଇଯିବେ ଏବଂ ଇନ୍ଦ୍ରଙ୍କର ଗାଦି ତାଙ୍କୁ ନିଶ୍ଚିନ୍ତ ମିଳିଯିବ। ଭଗବାନ ବ୍ରହ୍ମାଙ୍କ ପାଖରୁ ଏହା ଶୁଣିବା ପରେ ଇନ୍ଦ୍ରଦେବ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବାରେ ଲାଗିଗଲେ। ସେ ଏହି କଥା ଜାଣିନଥିଲେ କି ସେହି ବ୍ରହ୍ମଜ୍ଞାନୀଙ୍କର ମା ଜଣେ ଅସୁର। ସେଥିପାଇଁ ତାହାର ମନରେ ଅସୁରମାନଙ୍କ ପ୍ରତି ଏକ ବିଶେଷ ସ୍ଥାନ ଥିଲା। ଇନ୍ଦ୍ର ଦେବତାଙ୍କ ଦ୍ୱାରା ଚଢ଼ା ହୋଇଥିବା ସମସ୍ତ ଯଜ୍ଞର ସାମଗ୍ରୀ ଯାହା ଦେବତାମାନଙ୍କୁ ଚଢ଼ାଯାଉଥିଲା, ସେହି ବ୍ରହ୍ମ ତାହା ବା ସେଇ ବ୍ରହ୍ମଜ୍ଞାନୀ ତାହା ଅସୁରମାନଙ୍କୁ ଚଢ଼ାଉଥିଲା। ଏହାଦ୍ୱାରା ଇନ୍ଦ୍ର ଦେବତାଙ୍କର ସବୁ ପୂଜା ଭଙ୍ଗ ହେଉଯାଉଥିଲା। ଯେତେବେଳେ ଇନ୍ଦ୍ରଦେବଙ୍କୁ ଏହି କଥାର ଆଭାସ ମିଳିଲା ବା ସେ ଏହା ଜାଣିପାରିଲେ, ସେ ଅଧିକ କ୍ରୋଧିତ ହୋଇଗଲେ ଆଉ କ୍ରୋଧବଶତଃ ସେ ସେହି ବ୍ରହ୍ମଜ୍ଞାନୀଙ୍କର ହତ୍ୟା କରିଦେଲେ। ଗୋଟେ ଗୁରୁର ହତ୍ୟା କରିବାର ଘୋର ପାପ ଥିଲା ଏବଂ ଯାହାର ଫଳରେ ତାଙ୍କ ଉପରେ ବ୍ରହ୍ମ ହତ୍ୟାର ପାପ ଲାଗିଗଲା। ଏହି ପାପ ଏକ ଭୟଙ୍କର ଅସୁର ରୂପରେ ଇନ୍ଦ୍ରଦେବଙ୍କର ପିଛା କରିଲା। ବହୁତ କଷ୍ଟରେ ଇନ୍ଦ୍ରଦେବ ନିଜକୁ ଏକ ଫୁଲ ଭିତରେ ଲୁଚାଇ ଦେଲେ ଆଉ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ତପସ୍ୟା କଲେ, ଯେଉଁଥିପାଇଁ ଭଗବାନ ବିଷ୍ଣୁ ଇନ୍ଦ୍ର ଦେବତାଙ୍କୁ ବଞ୍ଚାଇ ଦେଲେ। ହେଲେ ତାହା ତାଙ୍କ ଉପରେ ଲାଗିନଥିଲା। ପାପର ମୁକ୍ତି ପାଇଁ ବା ଏହାପରେ ଭଗବାନ ବିଷ୍ଣୁ ଇନ୍ଦ୍ର ଦେବତାଙ୍କୁ ତାଙ୍କ ଉପରେ ଲାଗିଥିବା ପାପରୁ ମୁକ୍ତି ନିମନ୍ତେ ଗୋଟେ ଉପାୟ ବା ଧାରଣା ଦେଲେ। ଏଥିପାଇଁ ଇନ୍ଦ୍ରଙ୍କୁ ଗଛ, ଜଳ, ଭୂମି ଓ ସ୍ତ୍ରୀଙ୍କୁ ନିଜ ପାପର ଟିକେ ଟିକେ ଭାଗ ଦେବାର ଥିଲା ଏବଂ ଭଗବାନ ବିଷ୍ଣୁଙ୍କର କହିବା ଅନୁସାରେ ଯଦି ଇନ୍ଦ୍ର ଦେବତାଙ୍କର ପାପର ଭାଗ ଗଛ, ଜଳ, ଭୂମି, ସ୍ତ୍ରୀ ଗ୍ରହଣ କରନ୍ତି, ତେବେ ଇନ୍ଦ୍ରଙ୍କ କଥାରେ ନିଶ୍ଚିନ୍ତ ରୂପରେ ତାଙ୍କର ସେହି ପାପର ଭାର କମିଯିବ ଏବଂ ତାଙ୍କୁ ପୁଣ୍ୟ ପ୍ରାପ୍ତ ହେବା ସହିତ ତାଙ୍କର ଗାଦି ମଧ୍ୟ ପ୍ରାପ୍ତ ହେବ। ଏହାପରେ ଇନ୍ଦ୍ର ଦେବତା ଗଛ, ଜଳ ଏବଂ ନାରୀ ଏବଂ ଭୂମି ମାତାଙ୍କ ପାଖକୁ ଗଲେ ଏବଂ ସେମାନଙ୍କୁ ଯାଇ ଅନୁରୋଧ କଲେ। ଇନ୍ଦ୍ର ଦେବତାଙ୍କର ଅନୁରୋଧ ଶୁଣି ଏମାନେ ସମସ୍ତେ ଏହି କାର୍ଯ୍ୟରେ ବା ପାପର ଭାଗୀ ହେବା ପାଇଁ ରାଜି ହୋଇଗଲେ। ହେଲେ ତାଙ୍କୁ ଗୋଟେ ଗୋଟେ ବରଦାନ ଦେବାକୁ କହିଲେ, କାହିଁକି ନା ଯେତେବେଳେ ସେମାନେ ଇନ୍ଦ୍ରଦେବଙ୍କର ପାପର ଭାଗୀ ହେଲେ, ଏହାପରେ ତାଙ୍କୁ ଇନ୍ଦ୍ରଦେବ ଗୋଟେ ଗୋଟେ ବରଦାନ ଦେଇଥିଲେ। ସର୍ବପ୍ରଥମେ ଗଛ ସେହି ପାପର ଟିକେ ଭାଗ ନେଲା, ଯାହାର ବଦଳରେ ଇନ୍ଦ୍ରଦେବ ତାଙ୍କୁ ଗୋଟେ ବରଦାନ ଦେଲେ। ବରଦାନ ଅନୁସାରେ ଗଛ ଯାହା ମାନେ ଗଛ ଚାହିଁବ ତ ସ୍ୱୟଂ ନିଜକୁ ଜୀବିତ ରଖିପାରିବ। ଏହାପରେ ଜଳ ମଧ୍ୟ ସେହି ପାପର କିଛି ଭାଗ ଗ୍ରହଣ କଲା। ଏଥିପାଇଁ ଜଳ ଗୋଟେ ବରଦାନ ମିଳିଲା ଜଳକୁ କି ତାହା ଅନ୍ୟକୁ ବା ପବିତ୍ର କରିପାରିବ, ଅନ୍ୟ ସମସ୍ତ ଜିନିଷକୁ ପବିତ୍ର କରିପାରିବ। ଏହି କାରଣ ଅଟେ କି ହିନ୍ଦୁ ଧର୍ମରେ ଜଳକୁ ଆଜି ବି ପବିତ୍ର ମନାଯାଏ ଆଉ ପୂଜା କରାଯାଏ ବା ପୂଜା ପାଠରେ ବ୍ୟବହାର କରାଯାଏ। ତୃତୀୟ ପାପ ମାତା ଭୂମି ବା ଧରିତ୍ରୀ ନେଲେ। ଏହାର ଫଳସ୍ୱରୂପ ଏହା ବରଦାନ ସ୍ୱରୂପ ମଧ୍ୟ କିଛି ବରଦାନ ମିଳିଲା ଯେ ଯେତେ ଗାଢ଼ ବା ଖାଲ ହେଉ ବି ବା ଗାଢ଼ ହେଉ, ତାହା ନିଶ୍ଚିନ୍ତ ରୂପରେ ଭରିଯିବ। ଏବଂ ଶେଷରେ ସ୍ତ୍ରୀର ବାରି ଆସିଲା। ଏହି କଥା ଅନୁସାରେ ଏହା ପାପର ଫଳସ୍ୱରୂପ ସ୍ତ୍ରୀମାନଙ୍କୁ ପାପର ଫଳ ମାସିକ ଧର୍ମ ଅନୁସାରେ ଏହି କଷ୍ଟ ଭୋଗ କରିବାକୁ ପଡ଼ିଲା। ଏହା ସହିତ ସ୍ତ୍ରୀମାନଙ୍କୁ ଏହି ସମୟରେ ବିଭିନ୍ନ ବାରଣର ସାମ୍ନା କରିବାକୁ ପଡ଼ିଲା। ସମାଜରେ ଏହାକୁ ତୁଚ୍ଛ ଧାରଣା ମିଳିଲା। ହେଲେ ଏହାର ଫଳସ୍ୱରୂପ ନାରୀମାନଙ୍କୁ ପୁରୁଷଙ୍କ ତୁଳନାରେ ଅଧିକ ଧୈର୍ଯ୍ୟର ବା ଅଧିକ ଧୈର୍ଯ୍ୟର ଶକ୍ତି, ଅଧିକ କାର୍ଯ୍ୟ ବା କାମର ଆନନ୍ଦ ଉଠାଇବାର ସୌଭାଗ୍ୟ ପ୍ରାପ୍ତ ହେଲା। ସ୍ତ୍ରୀମାନଙ୍କୁ ଏହା ବରଦାନ ମିଳିଲା କି ସେମାନେ ପୁରୁଷଙ୍କ ତୁଳନାରେ ବଳବାନ ତ ହୋଇପାରିବେନି, ହେଲେ ପୁରୁଷଙ୍କ ତୁଳନାରେ ବୁଦ୍ଧିମାନ, ଧୈର୍ଯ୍ୟବାନ ଏବଂ ସମ୍ମାନିତ ବା ତାଙ୍କୁ ପୂଜନୀୟ ମଧ୍ୟ କରାଗଲା। ଏହି ମାସିକ ଧର୍ମ କାରଣରୁ ସ୍ତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟରେ ମଧ୍ୟ ବାରଣ କରାଯାଇଥିଲା, ଯେପରିକି ପୂଜା ପାଠ କରିବା, ମଥାରେ ସିନ୍ଦୁର ଲଗାଇବା ଏବଂ ମାସିକ ଧର୍ମ ସମୟରେ ଏପରି ବହୁତ କାର୍ଯ୍ୟ ଅଛି ଯେଉଁଥିରେ ବାରଣ କରାଗଲା। କିନ୍ତୁ ମାସିକ ଧର୍ମ ସମୟରେ ସ୍ତ୍ରୀମାନେ ପୂଜା ହୋଇଥିବା ସିନ୍ଦୁର ବା ପ୍ରତିଦିନ ଲଗାଉଥିବା ସିନ୍ଦୁର ଲଗାଇବା ଉଚିତ ନୁହେଁ। ଆପଣ ଅଲଗା ସିନ୍ଦୁର ଲଗାଇ ପାରିବେ। ଏହି ମାସିକ ଧର୍ମ ସମୟରେ କୌଣସି ପୂଜାପାଠ କରିବା ଉଚିତ ନୁହେଁ, କାରଣ ଏହି ସମୟରେ ସେହି ପାପର କଷ୍ଟର ଭାର ଅନୁସାରେ ବା ସେ ଯେଉଁ ପାପର କଷ୍ଟ ଭୋଗ କରନ୍ତି, ଯାହା ପାଇଁ ତାଙ୍କ ଶରୀର ସେହି ସମୟରେ ଅପବିତ୍ର ହୋଇଯାଏ, ଆଉ କୌଣସି ପୂଜାପାଠ କରିବା ଉଚିତ ନୁହେଁ।
ହେଲେ ତାଙ୍କ ମନ ବା ଆତ୍ମା ପବିତ୍ର ଥାଏ। ସେହି ଋତୁସ୍ରାବ ବା ମାସିକ ଧର୍ମ ସମୟରେ ମହିଳାଙ୍କର ଆତ୍ମା ସବୁଠାରୁ ପବିତ୍ର ଥାଏ। ତ ସେହି ସମୟରେ ଭଗବାନଙ୍କର ନାମ ସ୍ମରଣ କରିବା ଉଚିତ। ସେହି ସମୟରେ କୌଣସି ବି ମହିଳା ଅନ୍ୟର ଖରାପ ଚିନ୍ତା କରିବା କଥା ନୁହେଁ ବା ଅନ୍ୟକୁ ଗାଳି ଦେବା କଥା ନୁହେଁ, କାହିଁକିନା ସେହି ସମୟରେ ତାଙ୍କ ପାଖରେ ତାଙ୍କ ଆତ୍ମାର ଏକ ଐଶ୍ୱର୍ଯ୍ୟ ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାଫଳରେ ସିଏ ଯାହା ବି କରନ୍ତି ବା କହିବେ ତାହା ସତ୍ୟ ହେବାର ସର୍ବାଧିକ ସମ୍ଭାବନା ମଧ୍ୟ ରହିଥାଏ। ଏବଂ ସେହି ସମୟରେ ଭଗବାନଙ୍କ ସ୍ମରଣ କରିବା ଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ କଷ୍ଟ ମଧ୍ୟ ଲାଘବ ହୋଇଥାଏ ଏବଂ ଅଧିକ ପବିତ୍ର ହୋଇଥାଏ, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆଜି ଆମେ ଜାଣିଲେ କି ମାସିକ ଧର୍ମ କାହିଁକି କଷ୍ଟ ଦିଏ ମହିଳାମାନଙ୍କୁ, ଆଉ ସେହି ସମୟରେ ମହିଳାମାନଙ୍କୁ କ'ଣ କରିବା ଉଚିତ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।